ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ଆମେ ବୃଷ ଚନ୍ଦ୍ର ବୃଷ ରାଶିର ଜନ୍ମଠାରୁ ନିର୍ବାଣ ପର୍ଯ୍ୟନ୍ତ ଭୃଗୁ ସଂହିତା ମତରେ ଆଲୋଚନା କରିବା। ଯେଉଁ ମନୁଷ୍ୟର ଜନ୍ମ ବୃଷ ଚନ୍ଦ୍ରରେ ହୋଇଥାଏ, ସେ ତେଜହୀନ, କୁସ୍ତି କସରତରେ ଇଚ୍ଛୁକ ନଥାଏ, କୃଷିକର୍ମ ଜାଣିଥାଏ, ସ୍ତ୍ରୀର ଆଜ୍ଞାରେ ରହିଥାଏ, ଦୀର୍ଘକାଳ ପରମାୟୁ ହୁଏ, ଛୋଟ ଛୋଟ ଚୁଟି ରଖେ ଓ ଅନ୍ୟର କାର୍ଯ୍ୟ ନିଜ ମନକୁ କରେ, ଗୁରୁ ମାତା ପିତାଙ୍କ ସେବା କରେ, ସଭା ମଧ୍ୟରେ ଉତ୍ତମ ନ୍ୟାୟସଙ୍ଗତ କଥା କୁହେ। ପ୍ରଥମ ବର୍ଷରେ ରୋଗ ହୁଏ, ଦ୍ୱିତୀୟ ବର୍ଷରେ ଭୟଜାତ ହୁଏ, ସପ୍ତମରୁ ନବମ ବର୍ଷ ଭିତରେ ବିସୂଚିକା ରୋଗରେ ପୀଡ଼ିତ ହୋଇଥାଏ, ଦଶମ ବର୍ଷରେ ବ୍ରଣ ରୋଗ ବିସ୍ଫୋଟକାଦି ଜାତ ଓ ଦ୍ୱାଦଶ ବର୍ଷରେ ଉଚ୍ଚ ସ୍ଥାନରୁ ପତନ ବା ବୃକ୍ଷରୁ ପତନ ଘଟିଥାଏ। 16 ବର୍ଷରେ ଦନ୍ତାଘାତ ଯୋଗ, 19 ବର୍ଷରେ ଖେଦ ଏବଂ ଚିନ୍ତାଜାତ, 25 ବର୍ଷରେ ଜଳଭୟ, ରାଜଭୟ ଇତ୍ୟାଦି ଦେଖାଦେଇଥାଏ। 30 ବର୍ଷରେ ଅଙ୍ଗରୋଗ, 32 ବର୍ଷରେ ବାୟୁରୋଗ ହୁଏ। କଫ ପ୍ରକୃତିଯୁକ୍ତ ଓ ଶାନ୍ତ ସ୍ୱଭାବୀ ହୁଏ ଏବଂ ସୁରବନ୍ତ, ପରାକ୍ରମୀ ଓ ବୁଦ୍ଧିମାନ ହୁଏ। ଯଦି ଚନ୍ଦ୍ରକୁ ଗ୍ରହ ଦେଖୁଥାଏ, ତେବେ 86 ବର୍ଷ ପରମାୟୁ ଭୋଗ କରି ମାଘ ଶୁକ୍ଳ ନବମୀ ରୋହିଣୀ ନକ୍ଷତ୍ର ଶୁକ୍ରବାର ଦିନ ବିଦେଶରେ ଅର୍ଥାତ ଘର ବାହାରେ ପ୍ରାଣତ୍ୟାଗ କରେ। ଇତି ଭୃଗୁ ସଂହିତା ଜାତକ ପ୍ରକରଣ ଖଣ୍ଡ ବୃଷଚନ୍ଦ୍ର ନିର୍ବାଣ। ଏଠି ଆମେ ବିଚାର କରିବା, ବୃଷ ରାଶିର ଏଇ ଫଳମାନ ହେବା କଥା। ଅଧିକ ହେଉଛି, ପୁଣି କମିଯାଉଛି କେତେକ କ୍ଷେତ୍ରରେ। କାହିଁକି କର କୋଷ୍ଠୀ କପାଳ ଯଦି ଏକ ସରଳ ରେଖାରେ ରାଶି ବ୍ୟକ୍ତିର ଭାଗ୍ୟୋଦୟର ସହାୟକ ହେଉଥାନ୍ତି, ତାହେଲେ ସେ ରାଶିଜାତ ବ୍ୟକ୍ତିର ମଙ୍ଗଳ ହିଁ ମଙ୍ଗଳ। କିନ୍ତୁ ପୂର୍ବ ଅର୍ଜିତ କର୍ମ ଫଳ ଅନୁସାରେ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯଥାର୍ତୁଲିଙ୍ଗାନୁତବ ସ୍ୱୟଂମେବ ତୁ ପର୍ଯ୍ୟୟେ ସ୍ୱାନି ସ୍ୱାନି ବିପଦ୍ୟନ୍ତେ ତଥା କର୍ମାଣି ଦେହିନ। ଯେପରି ବସନ୍ତାଦି ଋତୁମାନେ ଯଥା ସମୟରେ ନିଜ ନିଜର ଚିହ୍ନକୁ ପ୍ରାପ୍ତ ହୁଅନ୍ତି, ସେହିପରି ମନୁଷ୍ୟ ଆଦି ଦେହଧାରୀମାନେ ସୁଦ୍ଧା ପ୍ରାକ୍ତନ କର୍ମ ଅନୁସାରେ ଫଳକୁ ପ୍ରାପ୍ତ କରନ୍ତି। ତେଣୁ ପୂର୍ବ ଅର୍ଜିତ କର୍ମ ଜନ୍ମ ମାତ୍ରକେ ସିଏ ଚାଲି ଆସେ। ହିଂସା ହିଂସ୍ରେ ମୃଦୁ କ୍ରୂରେ ଧର୍ମ ଧର୍ମ ଦ୍ରୁତାନୃତେ ଯଦ ଯସ୍ୟାସୋ ବଧାତ ସର୍ଗେ ତତସ୍ୟ ସ୍ୱପ୍ନମାବିଗତ। ହିଂସା, ଅହିଂସା, କ୍ରୂରତା, ମୃଦୁତା, ଧର୍ମ, ଅଧର୍ମ, ସତ୍ୟ, ମିଥ୍ୟା, ଯାହାର ଯେଉଁ ଗୁଣ ବା ଏଇ ମଧ୍ୟରୁ ଯିଏ ଯେଉଁ କର୍ମରେ ଲିପ୍ତ ଥାଏ ବା ସେଇ କର୍ମମାନ କରିଥାଏ, ପୂର୍ବଜନ୍ମରେ ଏଇ ଜନ୍ମ ସମୟରେ ସେ କର୍ମଫଳ ତହିଁରେ ଛାଏଁ ପ୍ରବେଶ କରେ। ଏହା ହିଁ ବିଧାନ। ବିଧି ବିଧାନ ବିଧାତା ଏମାନେ କେବେ ପଥଚ୍ୟୁତ ହେବେନି କି କେବେ ମଧ୍ୟ ବଦଳି ଯିବେ ନାହିଁ। ତେଣୁ ଏଠି ବିଚାରଯୋଗ୍ୟ, ରାଶିରେ ଅନେକ ବ୍ୟକ୍ତି ଅଛନ୍ତି। କିଏ ଉଚ୍ଚ ପଦସ୍ଥ ଅଫିସର ତ କିଏ ନିମ୍ନ ପଦସ୍ଥ କର୍ମଚାରୀ ଅଛନ୍ତି, କିଏ ଧନୀ ତ କିଏ ଗରିବ ହେଉଛି, କିଏ ମୂକ ତ କିଏ ବାକ୍ପଟୁତାର ଶୀର୍ଷରେ, କିଏ ଖନି ତ କିଏ ପ୍ରଗଳ୍ଭା। କାହିଁକି ନା ନିଜ ନିଜ କର୍ମ ଅନୁସାରେ ଫଳ ଭୋଗୁଛନ୍ତି।
ଜୀବାନାଂ କର୍ମଫଳଦୋ ଗ୍ରହରୂପୀ ଜନାର୍ଦ୍ଦନ। ଜୀବମାନଙ୍କର କର୍ମର ଫଳକୁ ଗ୍ରହ ରୂପରେ ବିଧାତା ବିଚାର କରି ଦେଉଥାନ୍ତି। ଗ୍ରହର ଭଲ ଥାଇ କର୍ମ ଖରାପ ଥିଲେ ଖରାପ ଫଳ ମଧ୍ୟ ମିଳିଥାଏ। ଆହୁରି ମଧ୍ୟ ଯୁଗ ଅନୁସାରେ ଜାତକ ବିଚାରର ମହତ୍ଵ ମଧ୍ୟ ରହିଅଛି। ସତ୍ୟେ ଲଗ୍ନ ଫଳ ଚୈବ ତ୍ରେତୟା ଗୋଚରେ ସ୍ଥିତା, ଦ୍ୱାପରେ ଗ୍ରହ ଭାବ ଚ କଳୌ ନାକ୍ଷତ୍ରିକୀ ଦଶା। ସତ୍ୟ ଯୁଗରେ ଲଗ୍ନ ଅନୁସାରେ, ତ୍ରେତୟା ଯୁଗରେ ଗୋଚର, ଦ୍ୱାପର ଯୁଗରେ ଗ୍ରହ ଭାବ ଏବଂ କଳି ଯୁଗରେ ନାକ୍ଷତ୍ରିକ ମତରେ ଗଣନା କରିବା ଉଚିତ ହୋଇଥାଏ। ଯେମିତି ଯେଉଁ ରଙ୍ଗରେ ହାତ ବୁଡ଼ାଇଲେ ହାତରେ ଯେପରି ସେହି ରଙ୍ଗ ଲାଗିଯାଏ, ସେହିପରି ଆମ ଜନ୍ମ ସମୟରେ ବା ଜନ୍ମଦିନକୁ ତିଥି ଥାଏ, ବାର ଥାଏ, କାଳ ଥାଏ, ଯୋଗ ଥାଏ, ସମ୍ବତ୍ସର ଥାଏ, ମାସ ଥାଏ, ପକ୍ଷ ଥାଏ, ନକ୍ଷତ୍ର ଥାଏ, ଯୋଗ ଥାଏ, କରଣ ଥାଏ, ଲଗ୍ନ ଥାଏ, ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ମଧ୍ୟ ଥାଆନ୍ତି। ତେଣୁ ଗ୍ରହମାନଙ୍କର ସ୍ୱ ସ୍ୱ ପ୍ରଭାବ ମଧ୍ୟ ରହିଥାଏ। ତେଣୁ ଜନ୍ମ ସମୟକୁ ନିର୍ଭୁଲ ଭାବରେ ଏମାନଙ୍କର ଯୋଗଫଳ ମଧ୍ୟ ବିଚାର କରାଯାଏ। ଏମାନେ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଆହୁରି ମଧ୍ୟ ମୃତ୍ୟୁ ଏବଂ ଅକାଳ ମୃତ୍ୟୁ ଘଟିଥାଏ। ଯେମିତି ଯଦି ଉତ୍ତମ ମାର୍ଗଦର୍ଶକ ମିଳନ୍ତି କିମ୍ବା ଉତ୍ତମ ଗୁରୁଙ୍କର କୃପା ଲାଭ ହୁଏ, ତାହା ଅସମ୍ଭବକୁ ସମ୍ଭବ କରାଇବାରେ ସହାୟକ ହେବ। ତେଣୁ କର୍ମ ଅନୁସାରେ ଫଳ ଭୋଗିବା ଅନିବାର୍ଯ୍ୟ। ଆଜି ପାଇଁ ଏତିକି। ନମସ୍କାର।